ପୁଅଟିଏ ବି କାନ୍ଦେ। ପୁଅମାନେ ନିଶ୍ଚୟ ଥରେ ଶୁଣନ୍ତୁ, ଆଖିରେ ଲୁହ ପଳେଇଆସିବ। ଏକଥା ସତ କି ମିଛ ଜାଣିନି, ଖାଲି ଶୁଣିଛି ଯେ ଗୋଟେ ଝିଅଟିଏ ଜନ୍ମ ହେବା ସମୟରେ ବେଶୀ କାନ୍ଦିଥାଏ, କିନ୍ତୁ ପୁଅଟିଏ ଜନ୍ମ ହେଲା ବେଳେ କମ୍ କାନ୍ଦିଥାଏ। କିଛି ଲୋକ ତ କୁହନ୍ତି ପୁଅମାନେ କେବେ କାନ୍ଦିବା କଥା ନୁହଁ। ସାଧାରଣତଃ ଦେଖିବାକୁ ଗଲେ ଆମ ସମାଜରେ ଝିଅଟିଏ ଯେତେବେଳେ ବାହା ହୋଇ ଶାଶୁଘରକୁ ଗଲାବେଳେ ତା ନିଜ ଲୋକଙ୍କୁ ଛାଡ଼ିକି ଯାଏ ବୋଲି ସେ କାନ୍ଦିଥାଏ। କିନ୍ତୁ ପୁଅଟି ବାହାଘର ପରେ ନିଜ ଘରେ ରହୁଥିବାରୁ ତା ଜୀବନରେ ସେଇଟା କେବେ ଘଟିନଥାଏ। ଜୀବନରେ କିଛି ବାଧାବିଘ୍ନ ଆସିଲେ ପୁଅ ଓ ଝିଅ ଉଭୟକୁ ସମାନ ପରିମାଣରେ କଷ୍ଟ ହେଉଥିଲେ ମଧ୍ୟ ସାଧାରଣତଃ ଝିଅଟିଏ ଖୁବ୍ ସହଜରେ କାନ୍ଦି ପକାଉଥିଲା ବେଳେ ପୁଅଟିଏ ନ କାନ୍ଦି ସମସ୍ୟାକୁ କଠୋର ହୃଦୟ ସହ ସାମ୍ନା କରେ। ତେଣୁ ଆମେ ଯଦି ଏସବୁ ଦୃଷ୍ଟିରେ ଦେଖିବା, ପୁଅମାନଙ୍କୁ କାନ୍ଦିବାରେ ଦେଖିବା ପ୍ରାୟତଃ ବିରଳ ମନେହୁଏ। କିନ୍ତୁ ତା ମାନେ ଏଇଆ ନୁହଁ ଯେ ପୁଅମାନେ କାନ୍ଦନ୍ତିନି। ପୁଅମାନଙ୍କୁ ବି କଷ୍ଟ ହୁଏ, ସେମାନେ ବି କାନ୍ଦନ୍ତି। ଏଇ କିଛି ଦିନ ତଳର ଘଟଣା। ଦିନେ ସକାଳୁ ସକାଳୁ ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଲା। କଲ୍ଟି ଥିଲା ମୋ ସାଙ୍ଗ ଦୀପକର। ମୁଁ ରିସିଭ୍ କରିବା ମାତ୍ରେ ସେପଟୁ ସେ ଗମ୍ଭୀର ସ୍ୱରରେ କହିଲା, ଆରେ ସାଙ୍ଗ, କାଲି ରାତିରେ ବାପା ଚାଲିଗଲେ, ତୁ ଟିକେ ଜଲ୍ଦି ଆସି ଘରେ ପହଞ୍ଚିଲୁ। ବାସ୍, ଏତିକି କହି ଫୋନ୍ କାଟିଦେଲା। ସକାଳୁ ସକାଳୁ ହଠାତ୍ ଏମିତି ଏକ ଖବର ଶୁଣି ମୋ ମୁଣ୍ଡ କିଛି କାମ କଲାନି। ଆଶ୍ଚର୍ଯ୍ୟ ଯେତିକି ହେଲି, ତାଠୁ ଅଧିକ ଦୁଃଖୀ ହେଲି। ମୋ ସାଙ୍ଗ ଦୀପକ ପାଖ ଗାଁରେ ତା ଘର। ତା ବାପା ମୋ ବାପାଙ୍କ ସାଙ୍ଗ। ସେଥିପାଇଁ ଆମେ ଦୁଇଜଣ ବି ପିଲାଦିନୁ ବହୁତ ଭଲ ସାଙ୍ଗ। ଦୀପକ ଘରେ ତା ବାପା, ମା, ଭଉଣୀଟିଏ ଆଉ ସେ ନିଜେ। ତା ବାପାଙ୍କର ତେଜରାତି ଦୋକାନଟିଏ ଅଛି। ବଡ଼ ଭଉଣୀ ବିବାହିତ। ଘରେ ଏବେ ତିନି ଜଣ ପ୍ରାଣୀ। ଦୁଃଖେ ସୁଖେ ଯେମିତି ବି ହଉ ତିନିହେଁ ଚଳିଯାଉଥିଲେ। ଦୀପକ ସ୍କୁଲରେ ସେତେ ଭଲ ପଢ଼ୁନଥିଲା, କିନ୍ତୁ ସେ ଭାରି ଚାଲାକ ଆଉ ଦାୟିତ୍ୱବାନ ଥିଲା। ଦୀପକର ଭାରି ଇଚ୍ଛା ଥିଲା ସେ ଗୋଟେ ଆର୍ମି ଅଫିସର ହେବ। ହେଲେ ଘରର ପରିସ୍ଥିତି ପାଇଁ ସେ ପାଠପଢ଼ାକୁ ଏତେ ଗୁରୁତ୍ୱ ଦେଇ ନପାରିବା କାରଣରୁ +2ରେ ପାସ୍ କରି ଏବେ ବାପାଙ୍କ ଦୋକାନ କଥା ବୁଝାବୁଝି କରୁଛି। ବଡ଼ ଭଉଣୀର ବାହାଘର ପରେ ତିନି ପ୍ରାଣୀ ଦୁଃଖେ ସୁଖେ ଚାଲି ଯାଉଥିଲେ। ହେଲେ ଈଶ୍ୱରଙ୍କର କ'ଣ ଇଚ୍ଛା ଥିଲା କେଜାଣି, ହଠାତ୍ ଏତେ ବଡ଼ ଦୁଃଖ ଖବର ଶୁଣି ମୁଁ ଆଉ ରହିପାରିଲି ନାହିଁ। ସାଙ୍ଗେ ସାଙ୍ଗେ କାମ ସାରି ଦୀପକ ଘରକୁ ବାହାରି ପଡ଼ିଲି। ବାଟଯାକ ଭାବୁଥାଏ, ହାୟ, ଏସବୁ କ'ଣ ହେଇଗଲା? ମୋ ସାଙ୍ଗ ଦୀପକ କେତେ ଦୁଃଖୀ ଥିବ, ବିଚରା ବହୁତ କାନ୍ଦୁଥିବ। ଏମିତି ଭାବି ଭାବି ତା ଘରେ ଯାଇ ପହଞ୍ଚିଗଲି। ହେଲେ ସେଠି ପହଞ୍ଚି ଯାଇ ଯାହା ଦେଖିଲି, ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଦେଖିଲି ଦୀପକର ବାପାଙ୍କ ଶବ ତଳେ ଶୁଆ ହେଇଛି। ଦୀପକର ଭଉଣୀ ମା ଶବ ପାଖରେ ବସି ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି। ବାକି ଗାଁ ସାରା ଲୋକ ବି କାନ୍ଦୁଛନ୍ତି, କିନ୍ତୁ ଯିଏ ସବୁଠୁ ଅଧିକ କାନ୍ଦିବା କଥା ତା ଆଖିରେ ଟୋପେ ହେଲେ ଲୁହ ନାହିଁ କି ଦୁଃଖରେ ଭାଙ୍ଗି ପଡ଼ିବା ଭଳି ଅବସ୍ଥା ବି ତାର ନଥିଲା। ଯଦି ଥିଲା କେବଳ ବ୍ୟସ୍ତତା। ମୋତେ ଦେଖୁ ଦେଖୁ କହିଲା, ଆସିଗଲୁ, ଭଲ ହେଲା। ଗଲୁ ଗଲୁ, ଦୋକାନରୁ କିଛି କାଠ ନେଇ ଆସିବୁ। ମୁଁ ତାକୁ ଅନେଇ ସେମିତି ହିଁ ହଁ ମାରିଲା ବେଳକୁ ସେ ମୋ ହାତରେ 1000 ଟଙ୍କା ଗୁଞ୍ଜି ଦେଇ କହୁଥାଏ, ଯା, ଜଲ୍ଦି ଆସିବୁ, ଆସିଲେ ବାପାଙ୍କ ଶବ ସତ୍କାର ହେବ। ମୁଁ ତା ମୁହଁକୁ ସେମିତି ଅବାକ ହେଇ ଅନେଇଥାଏ, କିଛି ବୁଝିପାରୁନଥାଏ। ଇଏ ମୋ ସାଙ୍ଗ ଦୀପକଟି, ଇଏ ଏମିତି କେମିତି ବଦଳିଗଲା? ସେ ତା ବାପାଙ୍କୁ ତ କେତେ ଭଲ ପାଉଥିଲା, ହେଲେ ଆଜି ତା ବାପାଙ୍କ ମୃତ୍ୟୁରେ କାନ୍ଦୁନାହିଁ। ଯାହା ଯେମିତି ହଉ ମଉସାଙ୍କ ଶବ ସତ୍କାର କରି ମୋ ଘରକୁ ଫେରିଲି। ତା ବାପାଙ୍କ 11 ଦିନ ପର୍ଯ୍ୟନ୍ତ ମୁଁ ଟଙ୍କା ଘରକୁ ଯିବା ଆସିବା କରେ, ଦୀପକକୁ କିଛି କାମରେ ସାହାଯ୍ୟ କରେ। ହେଲେ ଏଇ 11 ଦିନ ଭିତରେ ମୁଁ ଗୋଟେ କଥା ଲକ୍ଷ୍ୟ କଲି, ଦୀପକ କୌଣସି ମୁହୂର୍ତ୍ତରେ ବି ତାକୁ ମନ ଦୁଃଖରେ ବସି ରହିବା କି କାନ୍ଦିବାର ଦେଖିପାରିଲିନି। ମନେ ମନେ ଭାରି ବ୍ୟସ୍ତ ଲାଗୁଥାଏ, ହେଲେ ତାକୁ କିଛି ପଚାରି ପାରୁନଥାଏ। ଏମିତି ମଉସାଙ୍କ ମରିବାର 15 ଦିନ ପରେ ମୁଁ ତାଙ୍କ ଘରେ ପହଞ୍ଚିଲି। ମୋ ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ମୋତେ ଦେଖି ବହୁତ ଖୁସି ହେଇଗଲା ଆଉ ଘର ଭିତରକୁ ନେଇ ବସେଇଲା। ମୁଁ କିନ୍ତୁ ମଉକା ଖୋଜୁଥାଏ ଦୀପକକୁ କେମିତି ପଚାରିବି, କିନ୍ତୁ ସିଧାସଳଖ ପଚାରି ପାରୁନଥାଏ। ଘରର ସୁବିଧା ଅସୁବିଧା ସବୁ ପଚାରି ବୁଝିଲି। କିଛି ସମୟ ପରେ ଦୀପକକୁ କହିଲି, ତୋ ସହ ଗୋଟେ କଥା ଥିଲା ରେ ସାଙ୍ଗ। ମୁଁ ତ ତୋତେ ଛୋଟବେଳୁ ଆଜି ଯାଏଁ ଦେଖି ଆସୁଛି। ତୁ ତୋ ବାପାଙ୍କୁ ବହୁତ ଭଲ ପାଉ, ହେଲେ ତାଙ୍କ ମୃତ୍ୟୁ ଦିନ ତୁ ଟିକେ ବି କାନ୍ଦୁନଥିଲୁ। ଏମିତି କେମିତି ସମ୍ଭବ ରେ ଦୀପକ? ମୁଁ କିଛି ବୁଝିପାରୁନି।
ମୋ କଥା ଶୁଣିବା ପରେ ଦୀପକ ଟିକେ ଚୁପ୍ ହୋଇ କିଛି ସମୟ ବସିଗଲା। ମୁଁ ବି କିଛି କହୁନଥାଏ। ମନେ ମନେ ଭାବୁଥାଏ, ଏମିତି ପ୍ରଶ୍ନ ପଚାରି ମୁଁ ତାକୁ ଦୁଃଖୀ କରିଦେଲି କି? ଏମିତି ଭାବୁ ଭାବୁ ଦେଖିଲି ଦୀପକ ଆଖି ଲୁହରେ ଛଳଛଳ। ସେ କାନ୍ଦ କାନ୍ଦ କଣ୍ଠରେ କହିଲା, ଜାଣିଛୁ ସାଙ୍ଗ, ଗୋଟେ ପୁଅ ବି କାନ୍ଦେରେ, ତାକୁ ବି କଷ୍ଟ ହୁଏରେ। ସେ ବି ରାତି ରାତି ତକିଆ ଭିଜାଇ ଭୋ ଭୋ କରି କାନ୍ଦିଥାଏରେ। ଏମିତି କହି ଦୀପକ ଜୋରରେ କାନ୍ଦିଲା। ମୁଁ ବି ନିଜକୁ ସମ୍ଭାଳି ନପାରି ତାକୁ ଧରି କାନ୍ଦିଲି। କିଛି ସମୟ ପରେ ଦୀପକ କହିଲା, ଆରେ ସାଙ୍ଗ, ଚାଲ ବାଡ଼ିକୁ ଯିବା, ସେଇଠି ତତେ ତୋର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ବୁଲିବା ବାହାନା କରି ଆମେ ଦୁଇ ସାଙ୍ଗ ବାଡ଼ିକୁ ପଳେଇ ଆସିଲୁ। ଦୀପକ ମୋ ହାତକୁ ଜୋରରେ ଜାବୁଡ଼ି ଧରି କହିବାକୁ ଲାଗିଲା, ଶୁଣିବାକୁ ଚାହୁଁଛୁ ନା ତୋ ସାଙ୍ଗ କାନ୍ଦେ କି ନାହିଁ? ତେବେ ଶୁଣ ତୋର ଏଇ ଅଭାଗା ସାଙ୍ଗର କାନ୍ଦ। ତାପରେ ଦୀପକ ମୋତେ ଯାହା ସବୁ କହିଲା, ମୁଁ ଏବେ ବି ଭାବିଲେ ମୋ ଆଖିରେ ଲୁହ ଛଳଛଳ ହୋଇଯାଉଛି। ଦୀପକର ପ୍ରଥମ କାନ୍ଦ। ଶୁଣୁ ସାଙ୍ଗ, ପୁଅଟିଏ ବି କାନ୍ଦେରେ, ଯେତେବେଳେ ସେ ତା ଅତି ଆଦର ଗେଲି ଭଉଣୀକୁ ବାହାଘର ପରେ ଶାଶୁଘରେ ଛାଡ଼ି ଆସେ, ସେତେବେଳେ ସେ ବହୁତ କାନ୍ଦିଥାଏ। ବହୁତ ସମୟରେ ସେ କାନ୍ଦ ଦେଖାଯାଏନି ସତ, କିନ୍ତୁ ଗୋଟେ ଭାଇ କାନ୍ଦେରେ। ଏତିକି ଶୁଣି ମୋ ଆଖିରୁ ବି ଲୁହ ଆସିଗଲା। ମୋର ବି ମୋ ଭଉଣୀମାନଙ୍କ କଥା ମନେ ପଡ଼ିଗଲା। ମୋତେ କାନ୍ଦିବାର ଦେଖି ଦୀପକ ଟିକେ ହସିଦେଇ କହିଲା, କ'ଣ ସାଙ୍ଗ, ଏତିକିରେ କାନ୍ଦି ପକାଇଲୁ? ଆରେ ଇଏ ତ ମୋ ଜୀବନର ପ୍ରଥମ କାନ୍ଦ ଥିଲା। ଦ୍ୱିତୀୟ କାନ୍ଦ ଯେତେବେଳେ ମୁଁ ମୋ ବୋଉକୁ ଅସହାୟ ଅବସ୍ଥାରେ ପ୍ରଥମ ଥର ଦେଖିଲି। ସେତେବେଳେ ମୁଁ ନୂଆ ନୂଆ କଲେଜ ଯାଉଥିଲି। କିନ୍ତୁ ହଠାତ୍ ଦିନେ କଲେଜରୁ ଫେରି ଦେଖିଲି ଘରେ କେହି ନାହାନ୍ତି, ଘରେ ତାଲା ପଡ଼ିଛି। ମୁଁ ଟିକେ ଡରିଗଲି। ଘର ପାଖ ଦାଦାଙ୍କୁ ଯାଇ ପଚାରିଲି, ବୋଉ ବାପା କୁଆଡ଼େ ଯାଇଛନ୍ତି? ସେ କହିଲେ, ବ୍ୟସ୍ତ ହଅନା, ଏଇ ପାଖ ମେଡ଼ିକାଲକୁ ଯାଇଛନ୍ତି, ଏବେ ଫେରୁଥିବେ। କିନ୍ତୁ ମୋ ମନ ବୁଝୁନଥାଏ, କାହାର କ'ଣ ହେଇଛି, ଏମିତି ମନକୁ ଅନେକ ପ୍ରଶ୍ନ ଆସୁଥାଏ। ମନ ଦୁଃଖରେ ଘର ପିଣ୍ଡାରେ ସେମିତି ବସିଥାଏ। କିଛି ସମୟ ପରେ ବୋଉ ବାପାଙ୍କୁ ନେଇ ଆସିଲେ। ବୋଉ ଯେତେବେଳେ ଅଟୋରୁ ଓହ୍ଲାଇଲା, ଦେଖିଲା ଯେ ବାପା ତାକୁ ଧରି ଆଣୁଛନ୍ତି। ସେ ଜମା ଚାଲିପାରୁନି। ମୁଁ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ପଚାରିଲି, କ'ଣ ହେଇଛି ବୋଉର? ବାପା ମନ ଦୁଃଖରେ କହିଲେ, ଘର ଭିତରକୁ ଚାଲ କହୁଛି। ଆମେ ସମସ୍ତେ ଘର ଭିତରକୁ ଆସିଲୁ। ମୁଁ ଦୌଡ଼ି ଯାଇ ପାଣି ଦୁଇ ଗ୍ଲାସ୍ ଆଣି ଦୁଇ ଜଣଙ୍କୁ ଦେଲି। କିଛି ସମୟ ପରେ ପୁଣି ବାପାଙ୍କୁ ପଚାରିଲି, ବୋଉର କ'ଣ ହେଇଛି? ବୋଉ ଠାରିକି ବାପାଙ୍କୁ ବାରମ୍ବାର ମନା କରୁଥାଏ ମୋତେ ନ କହିବାକୁ। ହେଲେ ବାପା ତା କଥା ନ ମାନି ସେଦିନ ସବୁ ସତ କହିଦେଇଥିଲେ। ବୋଉର ହଠାତ୍ ଗୋଟେ ଗୋଡ଼ ପାରାଲିସିସ୍ ହୋଇଯାଇଥିଲା। ଏକଥା ଶୁଣି ମୋ ହାଲତ ଖରାପ ହେଇଗଲା। ମୁଁ ସେତେବେଳେ କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନଥିଲି। ବୋଉ ମୋ ମୁହଁକୁ ଚାହିଁଲା ବେଳକୁ ମୋ ଆଖି ଛଳଛଳ ହୋଇଯାଉଥିଲା। ତଥାପି ନିଜକୁ ସମ୍ଭାଳି ବହୁ କଷ୍ଟରେ ଖାଇବା ବ୍ୟବସ୍ଥା କରିବା ପାଇଁ ରୋଷେଇ ଘରକୁ ଚାଲିଗଲି। କ'ଣ କରିବି ଭାବି ଦେଖିଲି ହାଣ୍ଡିରେ ଭାତ ଅଛି, ଭାତ ବାଢ଼ିଦେଲି। ଦୁଇ କଂସା ହେଲା, ଆଳୁ ସିଝେଇ ଦେଲି। ଏବେ ଖାଇବା ନେଇ ବାପା ବୋଉଙ୍କ ପାଖକୁ ଗଲି। ମୋ ହାତରେ ବାପା ସେସବୁ ଦେଖି ଆଶ୍ଚର୍ଯ୍ୟ ହେଲେ ଆଉ ଖୁସି ବି ହେଲେ। ଭଲ କଲୁ କହି ଆସନ ତିନିଟା ଆଣି ପକେଇଦେଲେ। ବୋଉକୁ ଆସ୍ତେ କରି ଧରି ଖଟ ଉପରୁ ତଳକୁ ଆଣି ବସେଇଲି। ମୁଁ ଧୋଇ ହୋଇ ବୋଉ ସହ ଗୋଟେ କଂସାରେ ବସିଗଲି। ଖରାବେଳଟାରେ ଅଳ୍ପ ପଖାଳକୁ ତିନି ଜଣ ମଣିଷ। ଏମିତି ବାଣ୍ଟି ଖାଇବା ମୋ ଜୀବନର ପ୍ରଥମ ଥିଲା। ପ୍ରତିଟି ଗୁଣ୍ଡାରେ ଭାବିବାକୁ ପଡ଼ୁଥିଲା ଯେ ଅଧିକା ଖାଇଦେଉନି ତ? ମୁଁ ଖାଇଦେଲେ ବୋଉର ପେଟ ପୂରିବ ତ? ଶୀଘ୍ର ଉଠିଗଲେ ବି ବୋଉ ସନ୍ଦେହ କରିବ। ଯିଏ ଗୋଟେ ଗୁଣ୍ଡା ଭାତ ହେବା କଥା ତାକୁ 10 ଗୁଣ୍ଡା କରି ଖାଉଥାଏ। ସେଦିନ ଥିଲା ମୋ ହୃଦୟର ଦ୍ୱିତୀୟ କାନ୍ଦ, ଯାହାର ଶବ୍ଦ ଆଦୌ ନଥିଲା ସିନା, କିନ୍ତୁ ପ୍ରଭାବ ମାତ୍ରାଧିକ ଥିଲା। ସେଦିନ ରାତିରେ ମୁଁ ଟିକେ ବଜାରକୁ ଆସି ଦେଖିଲା ବେଳକୁ ବୋଉ ସେଇ ଗୋଡ଼ରେ ନିଜ କଷ୍ଟକୁ ବେଖାତିର କରି ଅଟା ଚକଟି ସାରି ରୁଟି ବେଲୁଛି। ବୋଉ ମୁହଁକୁ ଦେଖିଲେ ଜଣା ପଡ଼ିଯାଉଥାଏ ଯେ ତା ଗୋଡ଼ ଭୀଷଣ ଯନ୍ତ୍ରଣା ହେଉଛି ବୋଲି। ମୁଁ କହିଲି, ବୋଉ, ଏତେ କଷ୍ଟ କରି ରୋଷେଇ କରନା। ତା ହାତରୁ ଛଡ଼େଇ ଜବରଦସ୍ତି ଯାହା ଯେମିତି ରୋଷେଇ କଲି। ମୁଁ ଜାଣିଛି ଗୋଟେ ପୁଅ ପାଇଁ ଏଗୁଡ଼ାକ ବହୁତ କଷ୍ଟ। ହେଲେ ମୋତେ ଏକା ମାଆରୁ ଖୁବ୍ ଖୁସି ମିଳୁଥିଲା, କାହିଁକିନା ଏସବୁ ମୁଁ ମୋ ବୋଉ ପାଇଁ କରୁଥାଏ। ଏଇସବୁ କରିବା ଫଳରେ ମୁଁ ପାଠପଢ଼ାକୁ ବିଲକୁଲ ଅବହେଳା କରିଦେଲି, ଯାହାଫଳରେ ମୁଁ +2ରେ ଫେଲ୍ ହେଇଗଲି। ଏ ଥିଲା ମୋ ଜୀବନର ଦ୍ୱିତୀୟ ଥର କାନ୍ଦିବାର ରହସ୍ୟ। ଫେଲ୍ ହେଇଯାଇଥିଲି ସତ, କିନ୍ତୁ ମୁଁ ଏଥିପାଇଁ ଖୁସି ଥିଲି ଯେ ମୁଁ ମୋ ବୋଉର ଯନ୍ତ୍ରଣା କିଛି ମାତ୍ରାରେ କମେଇ ପାରିଛି। ମୋ ଜୀବନର ତୃତୀୟ କାନ୍ଦ। କଲେଜରେ ପଢ଼ିଲା ବେଳେ ରାନୀ ବୋଲି ଝିଅଟିଏ ଥିଲା। ମୁଁ ତାକୁ ବହୁତ ଭଲ ପାଉଥିଲି। ତାଙ୍କ ଘର ଆମ ଘର ତୁଳନାରେ ଯଥେଷ୍ଟ ଧନୀ। ଦିନେ ମୁଁ ଦୁଃଖରେ ଯାଇ ଗାଁ ମନ୍ଦିର ବେଢ଼ାରେ ବସିଥାଏ। ହଠାତ୍ ରାନୀର ଫୋନ୍ ଆସିଲା, ଟିକେ ଗାଁ ମୁଣ୍ଡ ଶେଷ ବରଗଛ ପାଖକୁ ଆସିଲ, ତୁମକୁ କିଛି କହିବାର ଅଛି। ମୁଁ ଧଡ଼ପଡ଼ ହେଇ ଉଠି ଚାଲିଗଲି।
ଯାଇ ପହଞ୍ଚିଲି, ରାନୀ ଉଦାସ ମନ କରି ଛିଡ଼ା ହୋଇଥାଏ। ରାନୀ କହିଲା, ଦୀପକ, ଘରେ ମୋ ବାହାଘର ଠିକ୍ କରିଦେଇଛନ୍ତି। ଏଇ ମୋ ବାହାଘର କାର୍ଡ଼। ମୁଁ ଆଶ୍ଚର୍ଯ୍ୟ ହେଇ ରାନୀକୁ ଅନେଇଥାଏ। ମୋ ଆଖିରେ ଲୁହ ଛଡ଼ା କିଛି ନଥାଏ। ରାନୀ ଏତିକି କହି ସେଠୁ ଚାଲିଗଲା ସତ, କିନ୍ତୁ ରାନୀ ବିନା ଯେତେବେଳେ ମୁଁ ମୋ ଭବିଷ୍ୟତକୁ ଦେଖିବାକୁ ଚେଷ୍ଟା କଲି, ସେତେବେଳେ ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା। ଜୀବନ ହରାଇ ଦେବାକୁ ଇଚ୍ଛା ହେଲା। ଚିତ୍କାର କରି କାନ୍ଦିବାକୁ ଲାଗିଲି। ପୁଣି ମନେ ପଡ଼ିଗଲା ବାପା ବୋଉଙ୍କ କଥା। ବହୁତ କଷ୍ଟରେ ନିଜକୁ ବୁଝେଇ ଘରେ ଆସି ପହଞ୍ଚିଲି। କିଛି ଦିନ ମାନସିକ ଯନ୍ତ୍ରଣାରେ ଛଟପଟ ହେଲି। ରାତିସାରା ଲୁହରେ ତକିଆ ଭିଜି କେତେବେଳ ସକାଳ ହୋଇଯାଏ ମୁଁ ଜାଣିପାରେନା। କିଛି ଦିନ ଏମିତି ଗଲା ପରେ ମନକୁ ବୁଝେଇ ପୁଣି ପରୀକ୍ଷା ଦେଲି। ଯାହା ଯେମିତି ହଉ +2ରେ ପାସ୍ କଲି। ଏବେ ଶୁଣୁ ମୋ ଚତୁର୍ଥ କାନ୍ଦ। ବୁଝିଲୁ ସାଙ୍ଗ, ଲକ୍ଷେ ଶିବ ପୂଜି କୋଟିଏ ତପସ୍ୟା କରି ବାପା ମାଆମାନେ ଗୋଟେ ପୁଅକୁ ଜନ୍ମ କରନ୍ତି। ଆଶା ଥାଏ ପୁଅ ବୁଢ଼ାକାଳେ ଆଶା ସାଜିବ, ଅସହାୟର ସାହା ହେବ, ବାପା ମାଆଙ୍କ ମୁଣ୍ଡରୁ ସାଂସାରିକ ବୋଝକୁ ଓହ୍ଲାଇ ନିଜ ମୁଣ୍ଡକୁ ନେବ। କିନ୍ତୁ ମୋ ଭଳି କିଛି ପୁଅ ନିଜ ଖୁସିକୁ ଆଖି ଆଗରେ ରଖି ଭୁଲିଯାଆନ୍ତି ତାଙ୍କ ଜନ୍ମ ପଛରେ ଥିବା ତାଙ୍କ ବାପା ମାଆଙ୍କ ତପସ୍ୟା। ତାଙ୍କୁ ଏଇ ବୟସରେ ସୁଖ ଦେବା ବଦଳରେ ତାଙ୍କ ପାଇଁ ମୁଁ କିଛି କରିପାରୁନି। ଗୋଟେ କଥା ଜାଣିଛୁ ସାଙ୍ଗ, ଯେଉଁ ପୁଅ ପାଇଁ ତା ବାପା ମାଆଙ୍କୁ କାନ୍ଦିବାକୁ ପଡ଼େ, ସେ ପୁଅ ତା ଜୀବନରେ କେବେ ବି ଖୁସିରେ ରହିପାରେନି। ସେମିତି ଅଭାଗାଟେ ହେଉଛି ମୁଁ। ମୁଁ ମୋ ଜୀବନରେ ହୁଏତ ମୋ ବୋଉକୁ ସାମାନ୍ୟ ସାହାଯ୍ୟ କରିପାରିଛି, କିନ୍ତୁ ପିତୃଋଣ କାଣିଚାଏ ବି ଶୁଝିପାରିନି ରେ। ଦିନେ ରାତିରେ ବାପା ଦୋକାନରୁ ଫେରି ଖାଇବାକୁ ବସିଥିଲେ। ହଠାତ୍ କହିଲେ, ମୋ ଛାତି ପ୍ରବଳ ଖେଞ୍ଚି ହେଉଛି, ମୁଁ ଆଉ ବଞ୍ଚିବିନି। ଏବେ ତୋ ବୋଉ କଥା ତୁ ବୁଝିବୁ। ରାତି ଅଧ ହେତୁ କିଛି ଉପାୟ ନ ପାଇ କାଳେ ଗ୍ୟାସ୍ ଯୋଗୁଁ ଏମିତି ହେଉଥିବ ଭାବି ଗୋଟେ ଗ୍ୟାସ୍ ଟାବଲେଟ୍ ନେଇ ବାପାଙ୍କୁ ଖାଇବାକୁ ଦେଲି। ହେଲେ ସେଦିନ ସେ ଗ୍ୟାସ୍ ମେଡ଼ିସିନ କିଛି କାମ କଲାନି। ବୋଉ କହିଲା, ଟିକେ ଠାକୁର ପାଦୁକା ଆଣିଦେଲୁ। ଠାକୁର ପାଦୁକା ଦେଲା ପରେ ବାପା ଟିକେ ଉଠିକି ବସିଲେ। କହିଲେ, ଟିକେ ଭଲ ଲାଗୁଛି, ବୋଧେ ଭୋକ ପାଇଁ ଏମିତି ହେଉଥିଲା। ତୁ ଖାଇବା ବାଢ଼, ମୁଁ ଟିକେ ପାଇଖାନାରୁ ଆସେ। 25 ମିନିଟ୍ ବିତିଗଲା, ବାପା ପାଇଖାନାରୁ ଆସିଲେ ନାହିଁ। ମନକୁ ପାପ ଛୁଇଁବାରୁ ମୁଁ ଯାଇ କବାଟ ବାଡ଼େଇଲି, କିନ୍ତୁ ସେ ଶୁଣିଲେ ନାହିଁ। ବାଧ୍ୟ ହୋଇ କବାଟ ଭାଙ୍ଗିଦେଲି। ବାପା ସେଠି ପଡ଼ିଯାଇଥିଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ବାପାଙ୍କୁ ମେଡ଼ିକାଲ ନେଇଗଲି। ସେଠି ଡାକ୍ତର ବାପାଙ୍କୁ ପରୀକ୍ଷା କରିବାରେ ଲାଗିଲେ। ମୁଁ ସେତେବେଳେ ମନେ ମନେ ଠାକୁରଙ୍କୁ ଡାକି ଚାଲିଥାଏ, ପ୍ରଭୁ ଏଇଥରକ ମୋ ଡାକ ଶୁଣ, ମୋ ବାପାଙ୍କୁ ଭଲ କରିଦିଅ। ମୁଁ ତାଙ୍କର ବହୁତ ଯତ୍ନ ନେବି, ତାଙ୍କୁ କିଛି କରିବାକୁ ଦେବିନି। ପ୍ଲିଜ୍ ଥରେ ମୋ ଡାକ ଶୁଣିଦିଅ। ହେଲେ ସେଦିନ ମୋ ଡାକ ଠାକୁର ଶୁଣି ନଥିଲେ। ଡାକ୍ତର ଆସି କହିଲେ ତାଙ୍କୁ ହାର୍ଟ ଆଟାକ୍ ହେଇ ଏମିତି ହେଇଛି, ସେ ଆଉ ନାହାନ୍ତି। ମୋ ମୁଣ୍ଡ ଉପରେ ଯେମିତି ଆକାଶ ଛିଡ଼ିଗଲା, ଲାଗିଲା ଯେମିତି ସବୁ କିଛି ସରିଗଲା। ମୁଁ କିଛି ବି ବୁଝିପାରୁନଥାଏ, କ'ଣ କରିବି, କାହାକୁ ସମ୍ଭାଳିବି। ମୋ ଆଖି ସାମ୍ନାରେ ସବୁକିଛି ଓଲଟ ପାଲଟ ହେଇଗଲା। ମୁଁ ଚିତ୍କାର କରି କାନ୍ଦୁଥାଏ। ହଠାତ୍ ମୋ ବୋଉ କଥା ମନେ ପଡ଼ିଗଲା। ବାପାଙ୍କ ପରେ ବୋଉକୁ ସମ୍ଭାଳିବା ଦାୟିତ୍ୱ ମୋର। ସାହସ କରି ବାପାଙ୍କ ଶବକୁ ନେଇ ଘରକୁ ଆସିଲି। ନିଜ ଆଖି ଲୁହକୁ ପୋଛି ଛାତିକୁ ପଥର କଲି।
ମନେ ମନେ ଭାବିଲି, ଏବେ କାନ୍ଦିବାର ସମୟ ନୁହଁ, କାରଣ ଏଠି ମୋ କାନ୍ଦ ଦେଖି ମୋତେ ବୁଝେଇବାକୁ, ସାହସ ଦେବାକୁ ମୋ ଛଡ଼ା ଆଉ କେହି ନାହାନ୍ତି। ଏବେ ଯଦି ମୁଁ କାନ୍ଦେ, ଭାଙ୍ଗିପଡ଼େ, ବୋଉର କ'ଣ ହେବ? ତାକୁ କିଏ ବୁଝେଇବ? ଯିଏ ଯାହା ଭାବୁ ପଛେ ମୁଁ ଆଉ କାନ୍ଦିବିନି, ମୋ କର୍ତ୍ତବ୍ୟ କରିବି। ଏତିକି କହି ଦୀପକ ଭୋ ଭୋ ହୋଇ ମୋତେ ଧରି କାନ୍ଦିବାକୁ ଲାଗିଲା। ତାକୁ ଦେଖି ମୁଁ ବି କାନ୍ଦିବାକୁ ଲାଗିଲି। ଦୁଇ ଜଣ ଲୁହ ପୋଛି ବାଡ଼ିରୁ ଘରକୁ ଆସିଲୁ। ଦୀପକ ବାଧ୍ୟ କଲା, ତେଣୁ ତା ସହ ଦୁଇ ଗୁଣ୍ଡା ପଖାଳ ଖାଇଦେଇ ଘରକୁ ଫେରିଲୁ। ଫେରିଲା ବେଳେ କେବଳ ଗୋଟେ କଥା ଭାବୁଥିଲି, ପୁଅ ଜୀବନଟା କେତେ କଷ୍ଟ ସତରେ। ଦୁନିଆ ଆଗରେ ଦୁର୍ବଳ ନ ଦେଖାଇବା ପାଇଁ ନିଜ ଆଖି ଲୁହକୁ ବି ମନରେ ଚାପିବାକୁ ପଡ଼େ। ସତରେ ନିଜ କାନ୍ଦକୁ ଦୁନିଆଠାରୁ ଅତି ସହଜରେ ଲୁଚେଇ ଅନ୍ୟ ଖୁସି ପାଇଁ, ଅନ୍ୟର ଖୁସି ପାଇଁ ମିଛି ମିଛିକା ହସିପାରିବା କଳାଟା କିଏ ପୁଅମାନଙ୍କ ଠାରୁ ଶିଖିବା ଉଚିତ। ଜୟ ଜଗନ୍ନାଥ।